ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗଟି କହୁଛନ୍ତି, ସେ ପ୍ରସଙ୍ଗଟି ହେଉଛି ସେଇ କି ସୁନ୍ଦରାୟ, ହଁ, ସେ ତାଙ୍କର ପରିବାରର ଲୋକ ଚାଷ ଭୂମିହୀନ ବୋଲି ଦର୍ଶାଇକିରି ଚାଷ କରିବା ପାଇଁ ଜମି ଚାରିଜଣ ପରିବାରଙ୍କ ନାଁରେ ଦେଢ଼ ଦେଢ଼ ଗୁଣ୍ଠୁ ନେଇଥିଲେ, ଦେଢ଼ ଦେଢ଼ ଏକର ନେଇଥିଲେ, 6 ଏକର ଆଉ କ'ଣ 3 ଏକର ପାଖାପାଖି ଜମିକୁ ସେ ମଧ୍ୟ ନିଜ ଇଏରେ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ, ଏଇଟା 78-79ର କଥା, କିନ୍ତୁ ଯେତେବେଳେ ସରକାର ଦେଖିଲେ ଲିଜ୍ରେ ଦିଆଯାଇଥିବା ଜମି, ସରକାରଙ୍କ ନିୟମ ରହିଛି ଯେ if it is leased for a purpose, if it is not meet, ହଁ, then it can be cancelled. ତେଣୁ ଯେଉଁ ଉଦ୍ଦେଶ୍ୟ ରଖିକି ଜମି ଦିଆଯାଇଥିଲା, ସେଇଟା ଯେହେତୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଲା ନାହିଁ, ଚାଷ ପାଇଁ ଉପଯୋଗ ହେଲା ନାହିଁ, ହଁ, ତେଣୁ ସରକାର ସେଇ ସମୟରେ 2002-3 ମସିହାରେ, ହଁ, ସେଟାକୁ କ୍ୟାନସଲ୍ କଲେ ଲିଜ୍କୁ। ଅଫିସିଆଲି ସେଇଟା ସରକାରଙ୍କ ଖାତାକୁ ଆସିଗଲା। କିନ୍ତୁ ଅଫିସିଆଲି ସିନା ସରକାରଙ୍କ ଖାତାକୁ ଆସିଗଲା, ସରକାର ଗୋଟେ ଲିଜ୍ କ୍ୟାନସଲ୍ କରିଦେଇକି ଚିଠି ଖଣ୍ଡେ କରିଦେଇକି ନିଜ ଦୋଷ ତୁଟେଇ ଦେଲେ, କିନ୍ତୁ ଭର୍ଚୁଆଲି ସେଇଟା ସେ ଲୋକଙ୍କ ପାଖରେ ରହିଗଲା। ସେ ଭିତରେ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। ସରକାର ସେ ଜମିର ନିଜେ ନିଜ ଦଖଲକୁ ନେଲେ ନାହିଁ, ବାଉଣ୍ଡ୍ରି କଲେ ନାହିଁ, ତାକୁ ନିଜେ କିଛି ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏନଫୋର୍ସମେଣ୍ଟ ଯେହେତୁ ନ ହେଲା, ଯେହେତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜମିକୁ ବିକ୍ରି କରିବା ଆରମ୍ଭ କରିଛନ୍ତି। ସେ ପୂର୍ବରୁ ବି କରିଛନ୍ତି, ତା ପରେ ପରେ ବି ବିକ୍ରି କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ସେ ଜମି ସରକାରଙ୍କ ଖାତାକୁ ଆସିପାରିନି। ଇତିମଧ୍ୟରେ ଚାରିଜଣ IPS ଅଫିସରଙ୍କ, ବରିଷ୍ଠ IPS officer ତତ୍କାଳୀନ, ଯେଉଁମାନେ କି ଉଚ୍ଚ ଉଚ୍ଚ ପଦବୀରେ ଥିଲେ, CBIଠୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ପୋଲିସ ମୁଖ୍ୟ ପଦବୀରେ ବି ଥିଲେ କିଛି IPS officer, ସେମାନଙ୍କ ନାଁ ବି ଆସୁଛି, ସେମାନେ ସେଇଠୁ ଜମି ନେଇଛନ୍ତି। ତା ମାନେ ଆପଣ ଏଥିରୁ ବୁଝିପାରିବେ ଯେ ତାଙ୍କର କ୍ୟାନସଲ୍ ହେଇଥିବା ଜମିଟିକୁ ରାଜ୍ୟ ସରକାର ନିଜ ଦଖଲକୁ ନ ଆଣିବା ବା ବାଉଣ୍ଡରୀ କରିକି ତାକୁ ନିଜ ପୋଜିସନକୁ ନ ଆଣିବା ପଛରେ ନିହାତି ଭାବରେ ଏନଫୋର୍ସମେଣ୍ଟର ଦୁର୍ବଳତା ଓ ପୋଲିସର ଅସହଯୋଗ। ତେଣୁ ସେ କାର୍ଯ୍ୟାନୁଷ୍ଠାନ ତ ପୋଲିସ କରିବ ନା ଏନଫୋର୍ସମେଣ୍ଟ ବାଲା କରିବେ? BDO ଇଏର ଏନଫୋର୍ସମେଣ୍ଟ ବାଲା ସେଟାକୁ ଦଖଲ କରିବେ। ଯିଏର ଯଦି ରାଜସ୍ୱ ଅଞ୍ଚଳ ହେଇଥିବ, ରାଜସ୍ୱ ବିଭାଗ କରିବ, ଯଦି ଭୁବନେଶ୍ୱର ଅଞ୍ଚଳରେ ହେଇଥିବ, ସେଇଟା GA department କରିବ। ତେଣୁ ଏନଫୋର୍ସମେଣ୍ଟ ଯେହେତୁ ହେଇପାରିଲା ନାହିଁ, ତେଣୁ ସେ ଜମିକୁ ବିକିକିରି ସେଇଠି ବଡ଼ ବଡ଼ କୋଠା ବି ତିଆରି ହେଇଗଲା। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜଣେ ବ୍ୟକ୍ତି ନେଇ ଲିଜ୍ ଚାଷ ପାଇଁ ନେଇଥିବା ପ୍ରପର୍ଟି ଅନ୍ୟକୁ ହସ୍ତାନ୍ତର କରିପାରୁଛନ୍ତି, ସେଇଟା କେମିତି ପଞ୍ଜୀକୃତ ବି, ରେଜିଷ୍ଟ୍ରେସନ ବି ହେଉଛି, ସେଇଟା ବି ଦେଖିବା କଥା। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଏଇଟା କେବଳ ଗୋଟିଏ ଲୋକର ନୁହେଁ ଆଜ୍ଞା, it's a network, it's a cartel. ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକକୁ ପୋଜିସନ୍ କ୍ୟାନସଲ୍ ହେଇଛି, ସରକାରୀ ଚିଠି ଅଛି, ତାରି ଉପରେ ଆପଣଙ୍କର 2009 ମସିହା ନେଇଛନ୍ତି, 10 ମସିହା ନେଇଛନ୍ତି, 14 11ରେ ନେଇ 12 13ରେ ନେଇଛନ୍ତି, ସେ ବିକ୍ରି କରିଛନ୍ତି। ତେଣୁ ବିକ୍ରି କଲାବେଳେ ଯେଉଁ ରାଜସ୍ୱ ବିଭାଗ କ'ଣ ଅନ୍ଧ ଥିଲା? ଯେଉଁ ଚିଠିଟି ସରକାରଙ୍କ ପକ୍ଷରୁ ଲିଜ୍ କ୍ୟାନସଲ୍ ହେଇଥିଲା ବୋଲି ଯାଇଥିଲା, ସେ ବିଷୟଟାକୁ କ'ଣ ଧ୍ୟାନକୁ ନେଲେ ନାହିଁ? ତେଣୁ ରାଜସ୍ୱ ବିଭାଗର ମଧ୍ୟ ଯେଉଁ ତହସିଲଦାର ବା ରେଜିଷ୍ଟ୍ରେସନରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଏଥିରେ ମିଳିତ ଭାବରେ ସମସ୍ତେ ପୋଲିସ ପ୍ରଶାସନ ଏବଂ ସମ୍ପୃକ୍ତ ବ୍ୟକ୍ତି ନିହାତି ଭାବରେ ଉପକୃତ କରେଇଥିବ ଏମାନଙ୍କୁ। ଯଦି ଉପକୃତ ହେଇଥିବେ, ନହେଲେ ଅହେତୁକ ଅନୁକମ୍ପା କାହିଁକି ଦେବେ?
ତହସିଲଦାର ବିଭାଗକୁ ଚିଠି ଲେଖିଛନ୍ତି ଯେ 700 ଖାତାକୁ ଜମି ଫେରି ଆସିଛି, କିନ୍ତୁ କାଗଜ କଲମରେ
ସେଇ କଥା କହୁଛି, ସରକାରଙ୍କ କାର୍ଯ୍ୟାନୁଷ୍ଠାନ କେବଳ କାଗଜ କଲମରେ ରହିଗଲା ନା ତାକୁ ସରକାର ନିଜ ପୋଜିସନକୁ ନେଇକରି ବାଉଣ୍ଡ୍ରି କରିକି ତାକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କଲେ କି? ଏ ଅଞ୍ଚଳରେ କୌଣସି ଜମି ବିକ୍ରି ହେଇପାରିବନି, ପ୍ରବେଶ ନିଷେଧ ବୋଲି କିଛି କଲେ କି? କଲେ ନାହିଁ। ତା ମାନେ ଏଇଟା ଗୋଟେ ଧର୍ମକୁ ଆଖିଠାର ଭଳିଆ ସେଇଟା ହେଇଥିଲା। ଯେହେତୁ ପ୍ରଭାବଶାଳୀ ଲୋକମାନଙ୍କର ଏଥିରେ ସମ୍ପୃକ୍ତି ଥିଲା, ଯଦି ପ୍ରଭାବଶାଳୀ ଲୋକମାନେ ଯେହେତୁ ଏଥିରୁ ଜମି ବି ନେଇକି ଉପକୃତ ହେଇଥିଲେ, କୋଠା ବି ନିର୍ମାଣ କରିସାରିଲେଣି, ଭଡ଼ା ବି ଲଗେଇ ସାରିଲେଣି ସେ ଘରକୁ, ତେଣୁ ସେଇ ଲୋକମାନଙ୍କ ପ୍ରଭାବରେ, ସରକାରୀ ଉଚ୍ଚ ପଦାଧିକାରୀଙ୍କ ପ୍ରଭାବରେ ନିହାତି ସମସ୍ତେ ଆଜ୍ଞା ଉପକୃତ ହେଇଥିବେ। କାରଣ ଏତେ ବଡ଼ ବେଆଇନ କାମ ଯେତେବେଳେ ହେଇଛି, 9 ଏକର ଜମି କଥା, 9 ଏକର ଜମି ଛୋଟିଆ କଥା ନୁହେଁ। ହଁ, ଭୁବନେଶ୍ୱରରେ ଗୋଟେ ଲୋକ, ସାଧାରଣ ଲୋକଟିଏ ଜମି ଖଣ୍ଡେ କିଣିବା ଦୁଃସହ ହେଇଯାଇଛି ଆଜିକାଲି। ହଁ, ଯେତେବେଳେ 9 ଏକର ଜମି ସରକାରଙ୍କ ଜମି ଖାତାରୁ ଯାଇଛି, ଖାତାରେ ଅଛି, କିନ୍ତୁ ଅନ୍ୟ ନାଁରେ ରେଜିଷ୍ଟ୍ରେସନ ହେଇପାରୁଛି, ୟାଠୁ ଭଳି ଧର୍ତ୍ତବ୍ୟ ଅପରାଧ କିଛି ନାହିଁ। କାର୍ଯ୍ୟାନୁଷ୍ଠାନ ଆଜ୍ଞା ଶୁଣନ୍ତୁ, ସରକାରଙ୍କ ନିୟମ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ କରିବା ଉଚିତ, ଯେହେତୁ ଏଇଟା ସରକାରଙ୍କ ଜମି, କାହାର ପୈତୃକ ସମ୍ପତ୍ତି ନୁହେଁ।
ସରକାରଙ୍କ ଜମି ଯେହେତୁ, ସରକାରଙ୍କୁ ଅନୁରୋଧ କରିବା, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି ସେ ତ ଆଶ୍ଚର୍ଯ୍ୟ କଥା। ଆଜି ପର୍ଯ୍ୟନ୍ତ ସେସବୁ ଜମି କେମିତି ସରକାରଙ୍କ ଦଖଲକୁ ଆସିନି, ସେ ତ ଭାରି ଆଶ୍ଚର୍ଯ୍ୟର କଥା। କିନ୍ତୁ ଏବେ ଯାହା ବି ହେଇଛି, ଯେଉଁ ବେଆଇନ କାମ ହେଇଛି, ସରକାର ସେ 2002ରେ ଜାରି କରିଥିବା କ୍ୟାନସଲେସନ୍ ନୋଟିସର ଆଧାରରେ ସେ ଜମିକୁ ଫେରେଇ ଆଣନ୍ତୁ। ଯଦି କୌଣସି ନିର୍ମାଣ ହେଇଥିବ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ରାଜ୍ୟ ସରକାର। ଅନ୍ୟ ରାଜ୍ୟରେ ଦେଖନ୍ତୁ, ଯେଉଁଠି ବେଆଇନ ନିର୍ମାଣ ହେଇଛି ସେଠି ବୁଲଡୋଜର ଚାଲିଛି, ଏଠି ମଧ୍ୟ ମୋହନ ସରକାର ବୁଲଡୋଜର ଚଲାନ୍ତୁ। ଯଦି ଲୋକଙ୍କ ଜମି, ସେ ୟୁପି ଭଳିଆ ହେଉ କି ଆନ୍ଧ୍ର ଭଳିଆ ହେଉ, ବେଆଇନ ଏହା ଉପରେ ଗୋଟେ ନିରପେକ୍ଷ ତଦନ୍ତ ହେଉ।
ୟୁପି ଭଳିଆ ବୁଲଡୋଜର ଚାଲିବା ଦରକାର ତ। ଏମିତି ଖୋଳତାଡ଼ ହେଲେ ଆହୁରି ବି ବାହାରିବ।
ଯେଉଁମାନେ ସାଧାରଣ ଲୋକଟିଏ ଯଦି କେଉଁଠି ଗୋଟେ ଛୋଟିଆ ଡେଭିଏସନ୍ କରିଦେଉଛି, ତାର ଯାଇ ତୁମେ ବୁଲଡୋଜର ଚଢ଼େଇ ଦେଉଛ, ତା କାନ୍ଥ ପାଚେରୀ ଭାଙ୍ଗି ଦେଉଛ, ହଁ, କିନ୍ତୁ ଏତେ ବଡ଼ ପ୍ରଭାବଶାଳୀ ଲୋକମାନେ ଯେତେବେଳେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ଆସୁଛି, ଏଠି ସରକାର ନୀରବ ରହିବାଟା ଉଚିତ ନୁହଁ। ସରକାର ନିଶ୍ଚିତ ଭାବରେ ଏଇ 2002ର ଯେଉଁ କ୍ୟାନସଲେସନ୍ ନୋଟିସ୍ ଆଉ 78 ମସିହାରେ ଯେଉଁ ତାଙ୍କୁ ଲିଜ୍ର ଦିଆହେଇଥିଲା, ଭାଓଲେସନ୍ ଅଫ୍ ଲିଜ୍ର କ୍ୟାନସଲ୍ ହେଇଥିଲା, ସେଇ ଚିଠି ଆଧାରରେ ଆଜି ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସରକାରଙ୍କ ଜମି ସରକାରଙ୍କ ଖାତାକୁ ଫେରିବା ଉଚିତ। ତା ପାଇଁ ଯାହା ସରକାର କରିବା କଥା ଆବଶ୍ୟକ କରିବେ, କରିବା ଉଚିତ।